ସ୍ୱାଗତ, ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ, ଯୋଗଫଳ ନିର୍ଣ୍ଣୟ କର। ଆଗରୁ ଆମେ ପିଲାମାନେ ଗୋଟିଏ ସଂଖ୍ୟାକୁ ଗୋଟିଏ ସଂଖ୍ୟାରେ ଯୋଗ କରିଥିଲେ, ତାପରେ ଦୁଇଟି ସଂଖ୍ୟାକୁ ଦୁଇଟି ସଂଖ୍ୟାରେ ଯୋଗ କଲେ। ଆଜି ଆମେ ସେଇଭଳି ଦୁଇଟି ସଂଖ୍ୟାକୁ ଦୁଇଟି ସଂଖ୍ୟାରେ ଯୋଗ କରିବା। କେମିତି ଦେଖ, ଆମେ ପୂର୍ବ କାଳାଂଶରୁ ଜାଣିଛେ ଯେ ଯୋଗ କ୍ରିୟା ସଂଖ୍ୟାର ଏକକ ସ୍ଥାନରୁ ସବୁବେଳେ ଆରମ୍ଭ ହୁଏ। ଏଇ ଯେଉଁ ସଂଖ୍ୟା ଦୁଇଟା ଲେଖା ହେଇଛି, ଗୋଟିଏ ଲେଖା ହେଇଛି 64, ଗୋଟିଏ ଲେଖା ହେଇଛି କେତେ? 18 ଲେଖା ହେଇଛି। ପ୍ରଥମେ ଯେତେବେଳେ ଆମେ ଯୋଗ କରିବା, କୋଉଠୁ ଆରମ୍ଭ କରିବା? ଏଇପଟଟା ହେଲା ଏକକ ଘର, ଏପଟା ହଉଛି ଏକକ ଘର, ଏପଟଟା ହେଲା ଦଶକ ଘର। ହେଲା, ଆମେ ଯୋଗ କଲା ବେଳେ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନରୁ ଆରମ୍ଭ ହୁଏ, ତାପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ଏଠି ଆମେ କ'ଣ, ଦେଖ ପିଲାମାନେ, 8କୁ 4ରେ ପ୍ରଥମେ ଆମେ ଯୋଗ କରିବା। କାହାକୁ କୋଉଥିରେ ଯୋଗ କରିବା? 8କୁ 4ରେ ଆମେ ଯୋଗ କରିବା। ପ୍ରଥମେ ଏଇ ଦୁଇଟାକୁ ଯୋଗ କରି ସାରିଲା ପରେ ତାପରେ କ'ଣ କରିବା? ଦଶକ ସ୍ଥାନର ଅଙ୍କକୁ ଯୋଗ କରିବା। ମାତ୍ର ଯେଉଁ ସ୍ଥଳରେ ଏକକ ସ୍ଥାନର ଅଙ୍କମାନଙ୍କର ଯୋଗଫଳ 10ରୁ ଅଧିକ ହୋଇଯାଏ, ସେଠାରେ ଦଶକ ଅଙ୍କଟି ସଂଖ୍ୟାମାନଙ୍କର ଦଶକ ସଂଖ୍ୟାର ଯୋଗଫଳରେ ମିଶିଯାଏ। ଆମେ ଯେତେବେଳେ ଦେଖ ଯୋଗ କରୁଛେ, 8ରେ 4 ମିଶିଲେ କେତେ ହେଉଛି? 12। 8 4 8 ହେଉଛି, ମନେ ରଖିବା। 4 ସଂଖ୍ୟା ଆମେ ମଗେଇଦେବା। 8 4 ହେଲା 12। ଏଠି ଯେତେବେଳେ 12 ହେଲା, ଏଠି କିନ୍ତୁ ଆମେ 12 ଲେଖିବା ନାହିଁ। ଏଠି ଆମେ ଲେଖିବା କେତେବେଳେ? କେବଳ ଲେଖିବା 2। ଆଉ ଏଇ ସଂଖ୍ୟାଟାକୁ ଏଇ ଉପରକୁ ଆମେ ଆଣିବା ଜାଣିବା ପାଇଁ, କିନ୍ତୁ ଏଠି ଲେଖିବା ନାହିଁ, ଆମେ କେବେ ବି ଲେଖିବା ନାହିଁ। ଆମେ ଜାଣିବା ପାଇଁ ଯୋଉ 12 ହେଲା, 8କୁ 4ରେ ଯୋଗ କଲେ 12 ହେଲା, 1 10 2 1। ତାପରେ ଏଇ ଦଶକ ଘରକୁ 1 ପଳେଇ ଆସିଲା। ତାପରେ ଆମେ 1ରେ 6 ଦ୍ୱିତୀୟରେ ଯୋଗ କରିବା। ପ୍ରଥମରେ 8କୁ 4ରେ ଯୋଗ କଲେ, ଦ୍ୱିତୀୟରେ 1କୁ 6ରେ ଯୋଗ କରିବା। କ୍ରମିକ ଯୋଗ ମନେ ପକେଇବା। 1 6 ହେଲା କେତେ? 7। 7ରେ ପୁଣି ଯୋଉ 1 ଦଶ ଏପଟକୁ ପଳେଇ ଆସିଛି, ଏକକ ସ୍ଥାନର ଯୋଗଫଳରେ 1 ଦଶ ଏପଟକୁ ଆସିଛି, କାହିଁକିନା ଏଠି 8 4 ହେଲା 12, 2 ରଖି ଏପଟକୁ 1 ଦଶ ଆସିଲା। ତେଣୁକରି 1 6 ହେଲା 7, 7ରେ 1 ମିଶିଲା 8। ଜାଣିଲେ ପିଲାମାନେ? ଆଉ ଥରେ ବି ଦେଖ, ଏଠି ସଂଖ୍ୟା ଲେଖା ହେଇଛି କେତେ? 64। କେତେ ସଂଖ୍ୟା ଲେଖା ହେଇଛି? 64। 64 କେତେ ଦଶ କେତେ ଏକ? 6 10 4 1। ଏଠି ସଂଖ୍ୟା କେତେ ଲେଖା ହେଇଛି? 18। 18 କେତେ ଦଶ କେତେ ଏକ? 1 10 8 1। ଆମେ କଣ କରିବା? ପ୍ରଥମେ ଏକକ ଘର ସଂଖ୍ୟାକୁ ଆମେ ମିଶେଇ ଦବା। ଏକକ ଘର ସଂଖ୍ୟା ହଉଛି କିଏ କିଏ? 8 ଆଉ 4। 8 4 ହେଲା କେତେ? 12। ଏଠି କିନ୍ତୁ ଆମେ 12 କେବେ ବି ଲେଖିବା ନାହିଁ। ଏଠି 12 ଆମେ କେବେ ବି ଲେଖିବା ନାହିଁ। ଏଠି 2 1 ଦଶକୁ ଆମେ ମନରେ ରଖିବା। ଏପଟକୁ 1 ଦଶ ପଳେଇଲା। ତାପରେ ଏପଟେ ଦଶକ ଘର ସଂଖ୍ୟା କିଏ କିଏ ଅଛି? 6 ଆଉ 1 ଅଛି। 1ରେ 6 ମିଶିଲେ 7 ହେଇଗଲା। ଆଉ ଯୋଉ ଏପଟ ଯୋଉ 1 ଦଶ ଆସିଥିଲା ଏପଟକୁ, ଦଶ ଏକକ ଘରର ସଂଖ୍ୟା ଦଶକ ଘରକୁ 1 ଦଶ ଯୋଉ ଯାଇଛି, ଏଇପଟେ ପୁଣି ଆମେ 1 ବି ଯୋଗ କରିବା। 6 1 7 1 8 ହେଲା ପିଲାମାନେ। ତାପରେ ଆଉ ଗୋଟେ ସେଇଭଳିଆ ଆମେ ଦେଖିବା। ଏଠି ସଂଖ୍ୟା କେତେ ଲେଖା ହେଇଛି? 66। ଏଠି ସଂଖ୍ୟା କେତେ ଲେଖା ହେଇଛି? 26। 26। ଏକକ ସ୍ଥାନରେ ସଂଖ୍ୟା କିଏ କିଏ ଅଛି? 6 ଆଉ 6 ଅଛି। କିଏ ଅଛି? 6 ଆଉ 6 ଅଛି। ତାହେଲେ ଆମେ ପ୍ରଥମେ କଣ କରିବା? ପ୍ରଥମେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିଦେବା। ଏକକ ସ୍ଥାନର ଅଙ୍କ ଯୋଗ କରି ସାରିଲା ପରେ ତାପରେ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। ଦେଖ, 6ରେ 6 ଯୋଗ କଲେ କେତେ ହେଲା? 12। 12 କେତେ ଦଶ କେତେ ଏକ? ସେଇ 1 ଦଶ 2 1। ଏକ ଏପଟକୁ 1 ଦଶ ପଳେଇଲା। ତାପରେ ଏପଟେ କେତେ ସଂଖ୍ୟା ଲେଖା ହେଇଛି? 6 ଆଉ 2। 6ରେ 2 ଯୋଗ କଲେ କେତେ ହେଲା? 8। 8ରେ ସେଇ ଯୋଉ ଏକକ ସ୍ଥାନର ଯୋଗଫଳରେ 1 ଦଶ ଦଶକ ଘରକୁ ଯାଇଛି, ତାହେଲେ ଇଏ ବି ମିଶିଯିବ ସେଥିରେ। 6 2 8 1 9।
ଏଠି 6 ମିଶାଣ 2, ଏ ତିନିଟା ଯାକ ଆମେ ମିଶେଇବା, 1, 6 ଆଉ 2। କିନ୍ତୁ ଏପଟେ କେବଳ ଆଉ 6 ଆଉ 6 ଯୋଗ କରିବା। ତାପରେ ଆଉ ଗୋଟେ ଦେଖ ତାହେଲେ ପିଲାମାନେ, ଏଠି ମନେକର ଲେଖା ହେଇଛି 83 ଯୋଗ 9। କେମିତି ଯୋଗ କରିବା? ଏପଟେ ଆଉ ସଂଖ୍ୟା ନାହିଁ। ଏକକ, ଦଶକ। ପ୍ରଥମେ ଆମେ କୋଉ ପଟ ସଂଖ୍ୟାକୁ ଯୋଗ କରିବା? ଏକକ ଘର ସଂଖ୍ୟା କିଏ କିଏ ଅଛି? 3 ଆଉ 9 ଅଛି। ତାହେଲେ ଆମେ ଏଇଟା ଯେତେବେଳେ ଯୋଗ କରିବା, 9 3 ହେଲା କେତେ? 12। ଦଶକ ଘରକୁ 1 ଗଲା। ତାପରେ ଏଠି ଆଉ କିଛି ସଂଖ୍ୟା ନାହିଁ, କେବଳ 1 ଆଉ 8 ଅଛି। 8 1 9। ତାହେଲେ ସଂଖ୍ୟା ହେଲା କେତେ? 92। ହେଲା ପିଲାମାନେ, ଆମେ ଏଇଭଳି ବାରମ୍ବାର ବାରମ୍ବାର ମଧ୍ୟ ଅଭ୍ୟାସ କରିବା। ମନେକର ଗୋଟେ ସଂଖ୍ୟା ଲେଖା ହେଇଥିବ 80 ଯୋଗ 5, ଏକକ, ଦଶକ। ଏକକ ଘର ସଂଖ୍ୟା କିଏ ଅଛି? 0 ଆଉ 5 ଅଛି। 0ରେ 5 ଯୋଗ କଲେ କେତେ ହେବ? ମୁଁ ବାରମ୍ବାର ବହୁତ ଥର କହିଛି, 0ରେ 5 ଯୋଗ କଲେ ସେହି 5, କାରଣ 0ର ମୂଲ୍ୟ ଏଠି କିଛି ନାହିଁ। ଆମେ ତମକୁ ମୁଁ 0ଟା ଖଡ଼ିଦେଲି, ତାପରେ ପୁଣି 5ଟା ଖଡ଼ିଦେଲି, ତାହେଲେ ତମକୁ କେତେଟା ଖଡ଼ି ଦେଇଛି? 5ଟା ଖଡ଼ି ଦେଇଛି। ତାହେଲେ ଏଠି ଆମେ 0ରେ ଯୋଗ କଲେ ସେଇ 5। ଏପଟକୁ ଆଉ କିଛି ସଂଖ୍ୟା ଆସିନାହିଁ। ଏଇଟାକୁ ଏଇଟା ଆମେ ଓହ୍ଲେଇ ଦେବା। ହେଲା ପିଲାମାନେ, ଆମେ ଏଇଭଳି ବାରମ୍ବାର ଘରେ ଆମେ ଏଇଭଳି କରିବା। ମୁଁ ମଧ୍ୟ କେତେଟା ଘର ପାଠ ଏମିତି ଯୋଗଫଳ ନିର୍ଣ୍ଣୟ କର ଦେଇଛି, ତମମାନେ କରିକି ମୋତେ ପଠେଇବ। ଧନ୍ୟବାଦ ପିଲାମାନେ।